ରୁଷ ୟୁକ୍ରେନ ଯୁଦ୍ଧ ଆଜି ସପ୍ତମ ଦିନରେ ଶେଷ ହୋଇଛି। ରୁଷ କବ୍ଜାକୁ ୟୁକ୍ରେନର ଖେରସନ ସହର ଯିବା ପରେ ଏବେ ରାଜଧାନୀ କିଭ୍ ଉପରେ ରୁଷର ନଜର ରହିଛି। ରୁଷ ୟୁକ୍ରେନ ଯୁଦ୍ଧର 6 ଦିନରେ 6000 ସୈନିକଙ୍କୁ ମାରିଥିବା ଦାବି କରିଛି ୟୁକ୍ରେନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ରୁଷ ୟୁକ୍ରେନର ଏହି ଯୁଦ୍ଧର କିଛି ଅପଡେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆମେ ନଜର ପକାଇବା। ୟୁକ୍ରେନ ରାଜଧାନୀ କିଭ୍ ଉପରେ ବର୍ତ୍ତମାନ ଚାଲିଛି ଘନ ଘନ ବୋମା ମାଡ଼। ୟୁକ୍ରେନର ସୁମି ଅଞ୍ଚଳରୁ ଫେରୁଛନ୍ତି ରୁଷର ସେନା। ଖାର୍କିଭରେ ରୁଷ ସେନାଙ୍କ ବୋମା ମାଡ଼ରେ 21 ଜଣ ୟୁକ୍ରେନ ବାସିନ୍ଦାଙ୍କର ମୃତ୍ୟୁ। ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଗଙ୍ଗା ଅନ୍ତର୍ଗତ ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କୁ ଧରି ଫେରିଲାଣି ନଅଟି ବିମାନ। ୟୁକ୍ରେନର ମିଲିଟାରୀ ହସ୍ପିଟାଲ ମାଟିରେ ମିଶାଇଲେ ରୁଷର ସେନା। ଯୁଦ୍ଧ ଭୟରେ ପଡ଼ୋଶୀ ଦେଶରେ ଆଶ୍ରୟ ନେଇଛନ୍ତି 6,77,000 ୟୁକ୍ରେନ ବାସିନ୍ଦା। ନିଜ ଉପରେ ଲାଗିଥିବା ପ୍ରତିବନ୍ଧକର ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଛି ରୁଷ। ଖେରସନ ସହରକୁ କବ୍ଜା କରିନେଲା ରୁଷ। ୟୁକ୍ରେନକୁ ସେନା ପଠାଇବ ବେଲାରୁଷ। ରୁଷକୁ ସହଯୋଗର ହାତ ବଢ଼ାଇଲା ବେଲାରୁଷ। ବୁଧବାର ଦିନ ଅର୍ଥାତ୍ ଆଜି ହେବ ପୁଣି ଥରେ ରୁଷ ଏବଂ ୟୁକ୍ରେନର ଆଲୋଚନା। ବୁଖାରେଷ୍ଟ ଏୟାରପୋର୍ଟରେ ପହଞ୍ଚିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କ ସହିତ କଥା ହେଲେ ସିନ୍ଧିଆ। ପରମାଣୁ ଅସ୍ତ୍ରଶସ୍ତ୍ରର ଆଲର୍ଟ ଲେବୁଲ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ, ଏକଥା କହିଛି ନାଟୋ। ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କୁ ଆଣିବାକୁ ପ୍ରସ୍ତୁତ ଭାରତୀୟ ବାୟୁସେନା ବିମାନ। ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ଆଜି ସପ୍ତମ ଦିନରେ ପହଞ୍ଚି ଶେଷ ହୋଇଛି। ଖାର୍କିଭ, କିଭ୍ ଏବଂ ଚେର୍ନିହାଇଭର ନିରନ୍ତର ବୋମା ବର୍ଷା କରିବାରେ ଲାଗିଛନ୍ତି ରୁଷର ସେନା। ରୁଷ ସେନାଙ୍କ ବୋମା ମାଡ଼ରେ ମଙ୍ଗଳବାର ଦିନ ୟୁକ୍ରେନରେ ଫସିଥିବା ଜଣେ ଭାରତୀୟ ଛାତ୍ରଙ୍କର ଖାର୍କିଭ ସହରରେ ମୃତ୍ୟୁ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧରେ ପ୍ରଥମ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ଭାରତର ବୈଦେଶିକ ମନ୍ତ୍ରଣାଳୟ ପ୍ରବକ୍ତା ଅରିନ୍ଦମ ବାଗଚି ସ୍ପଷ୍ଟ କରିଛନ୍ତି। ୟୁକ୍ରେନକୁ ମେଡିକାଲ ସହାୟତା ପଠାଇବ ଭାରତ। ମେଡିସିନ ସମେତ ଅନ୍ୟାନ୍ୟ ମାନବିକ ସହାୟତା ମଧ୍ୟ ଭାରତ ପଠାଇବ। ଆଜି ପ୍ରଥମ ପର୍ଯ୍ୟାୟ ସାମଗ୍ରୀ ପଠାଯିବ ବୋଲି ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କେବଳ ଭାରତ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛି। ୟୁକ୍ରେନ ରାଜଧାନୀ କିଭ୍ରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ହେବାକୁ ଲାଗିଛି। ୟୁକ୍ରେନର ଓକ୍ତ୍ରିକାରେ ରହିଥିବା ସବୁଠାରୁ ବଡ଼ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଛି ରୁଷର ସେନା। ଫଳରେ 70ରୁ ଅଧିକ ୟୁକ୍ରେନ ସେନା ପ୍ରାଣ ହରାଇଥିବାର ସୂଚନା ମିଳିଛି। ଏହା ସହିତ କିଭ୍ ଦଖଲ କରିବା ପାଇଁ ରୁଷର ଏକ ବିଶାଳ ସେନାବାହିନୀ ଦ୍ରୁତ ଗତିରେ ମାଡ଼ି ଆସୁଥିବା ସାଟେଲାଇଟ୍ ଚିତ୍ରରୁ ପ୍ରକାଶ ମଧ୍ୟ ପାଇଛି। ଏହାରି ଭିତରେ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଆଡଭାଇଜରୀ ଜାରି କରିଛନ୍ତି ଭାରତ ସରକାର। ଏଥିରେ କୁହାଯାଇଛି ଯେ ଯେକୌଣସି ମତେ ୟୁକ୍ରେନରେ ଥିବା ସମସ୍ତ ପ୍ରକାର ଭାରତୀୟ ଆଜି ସୁଦ୍ଧା ୟୁକ୍ରେନକୁ ଛାଡ଼ି ଦିଅନ୍ତୁ। ଟ୍ରେନ୍ ହେଉ କିମ୍ବା ବସ୍, ଯେକୌଣସି ପ୍ରକାରେ ତୁରନ୍ତ କିଭ୍ ଛାଡ଼ିବାକୁ ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଦିନର ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।